ସ୍ୱାଗତ କରୁଛି ସମସ୍ତଙ୍କୁ ଆଜିର ଭିଡିଓକୁ। ତେବେ ଚାଲନ୍ତୁ, ଆଜିର ଭିଡିଓରେ ଆମେ ଦେଖିବା ଆକବର, ଆକବର ଦ ଗ୍ରେଟ୍, ମୋଗଲ ଶାସକ। ପ୍ରକୃତରେ ସେ ମହାନ ଥିଲେ ନା ଇତିହାସରେ କେବଳ ମହାନ ଦର୍ଶାଯାଇଛି ନା ଜଣେ କ୍ରୂର ଶାସକ ଥିଲେ, ସେ ବିଷୟରେ ଆମେ ଜାଣିବା। ଆମେ ଜାଣିଛନ୍ତି ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ ଥାଏ। ତେବେ ଆମେ ଗୋଟିଏ ପାର୍ଶ୍ୱ ନୁହଁ, କେବଳ ଦୁଇଟା ଯାକ ପାର୍ଶ୍ୱ, ଭଲ ବି ଦେଖିବା ଆଉ ଖରାପ ବି ଦେଖିବା। ତାପରେ ଶେଷରେ, ଭିଡିଓ ଶେଷରେ ଆପଣ ନିଜେ ଜଜମେଣ୍ଟ ଦେବେ ଯେ ପ୍ରକୃତରେ ସେ ମହାନ ଥିଲେ ନା କ୍ରୂର ଶାସକ ଥିଲେ। ତ ଚାଲନ୍ତୁ, ଡେରି କରିବାନି। ମୋଗଲ ସମ୍ରାଟ ଦ ଆକବର 15 ଅକ୍ଟୋବର 1542ରେ ସେ ଜନ୍ମଗ୍ରହଣ କରନ୍ତି ଏବଂ 1605ରେ ସେ କଣ କରନ୍ତି? ଡେଥ୍ କରିଯାଆନ୍ତି, ତାଙ୍କର ମୃତ୍ୟୁ ହୋଇଥାଏ। ତେବେ ଯେ ଏଇ ପିରିୟଡ ଭିତରେ ତାଙ୍କର ଯୋଉ ଜୀବନଚର୍ଯ୍ୟା କିଭଳି ଭାବରେ ଥିଲା, ସେ ବିଷୟରେ ଦେଖିବା। ସେ ମହାନ ଥିଲେ ନା କ୍ରୂର ଶାସକ ଥିଲେ? ଆମେ ଯଦି କହିବା, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଥିଲା ନା ବାବର। ବାବର ଜାଣିଛନ୍ତି, ଭାରତକୁ ଆକ୍ରମଣ କରିଥିଲେ ଏବଂ ଭାରତରେ ସେ ତାଙ୍କର ରାଜ୍ୟ ଯୋଉ ଦିଲ୍ଲୀର ସେ ସିଂହାସନକୁ ସେ ଅଧିକାର କରିଥିଲେ। ତାଙ୍କ ପରେ ତାଙ୍କ ଅଧିକାରକୁ ବା ତାଙ୍କ ଯୋଉ ରାଜଶାସନ ସମ୍ଭାଳିଥିଲେ ହୁମାୟୁନ, ତାଙ୍କ ପୁଅ। କିନ୍ତୁ ହୁମାୟୁନଙ୍କ ଭାଗ୍ୟରେ କେବଳ ଦୁଃଖ ହିଁ ଦୁଃଖ ଥିଲା। ଶେର ଶାହ ସୁରି କଣ କରିଥିଲେ? ହୁମାୟୁନକୁ ପରାସ୍ତ କରିଥିଲେ ଏବଂ ଦିଲ୍ଲୀ ସିଂହାସନକୁ ଅଧିକାର କରିଥିଲେ। ପୁଣି ହୁମାୟୁନ ଦିଲ୍ଲୀ ଉପରେ ଅଧିକାର କରିଥିଲେ। ତ ଏଇ ଯୋଉ ପିରିୟଡ ଭିତରେ ଯେତେବେଳେ ହୁମାୟୁନକୁ ଶେର ଶାହ ସୁରି ପରାଜିତ କରିଦେଇଛନ୍ତି, ହୁମାୟୁନ ତ୍ୟାଗ କରିଛନ୍ତି, ରାଜଗାଦି ତ୍ୟାଗ କରି ସେ ପଳାୟନ କରିଛନ୍ତି, ଏଇ ଯିବା ରାସ୍ତାରେ ଆକବରଙ୍କର ଜନ୍ମ ହେଇଛି। ଏବଂ ତାଙ୍କ ଯୋଉ ଆକବର କୁହାଯାଏ, ଆକବର ଜନ୍ମରୁ ତାଙ୍କର ଯୋଉ ଡେଷ୍ଟିନିରେ କେବଳ ଦୁଃଖ ଥିଲା, କିନ୍ତୁ ତାଙ୍କ ଡେଷ୍ଟିନିରେ ଲେଖା ହେଇଥିଲା ସେ ରାଜସୁଖ ତ୍ୟାଗ, ମାନେ କଣ, ରାଜସୁଖ ଲାଭ କରିବେ। ଏବଂ ଏଥିରେ ଜଣେ ରହିଛି ବୈରାମ ଖାନ, ଯିଏକି ବୈରାମ ଖାନଙ୍କର ଭୂମିକା ଆକବରଙ୍କର ଯଦି ଆମେ ଯୋଉ ସମ୍ରାଟ ହେବା ପଛରେ ବୈରାମ ଖାନଙ୍କର ଭୂମିକା ବହୁତ ନିତ୍ୟାନ୍ତପୂର୍ଣ୍ଣ ଥିଲା ବା ଇମ୍ପୋର୍ଟାନ୍ସ ଥିଲା। ତେବେ ଆର୍ଲି ଲାଇଫରେ 1542ରେ ଅମରକୋଟ ଠାରେ ଆକବରଙ୍କ ଜନ୍ମ ହୋଇଥିଲା। ବୈରାମ ଖାନଙ୍କ ତତ୍ତ୍ୱାବଧାନରେ ଆକବରଙ୍କ ରାଜନୈତିକ ଜୀବନୀ ବେଶ ସମୃଦ୍ଧିଶାଳୀ ହେଇଥିଲା। କାରଣ ବୈରାମ ଖାନ କଣ କରିଥିଲେ? ଯୋଉ ଆକବରକୁ ରାଜଗାଦିରେ କରିଥିଲେ, ଗୋଟେ ଶିଶୁ, 14 ବର୍ଷ ବୟସ ଗୋଟେ ଶିଶୁ ପିଲା ଦିଲ୍ଲୀର ସିଂହାସନ ଅଧିକାର କରିଥିଲା। ଦିଲ୍ଲୀର ଇମ୍ପୋର୍ଟାନ୍ସ ଅଛି, ଆଜି ମଧ୍ୟ ଜାଣିଛନ୍ତି, ଦିଲ୍ଲୀକୁ ଯିଏ ଶାସନ କରିବ ସେ ସମଗ୍ର ଭାରତ ବର୍ଷକୁ ଶାସନ କରିବ। ସେ ମହାଭାରତ ପିରିୟଡ ଠାରୁ ହିଁ ଦିଲ୍ଲୀର ଇମ୍ପୋର୍ଟାନ୍ସ ରହି ଆସିଛି। ତେବେ ଦିଲ୍ଲୀକୁ ଅଧିକାର କରିଥିଲେ 14 ବର୍ଷ ବୟସରେ ଏବଂ ଏଥିରେ ପ୍ରକୃତ ଲିଡର ଥିଲେ ବୈରାମ ଖାଁ। କେବଳ ଇଏ ନାମକୁ ମାତ୍ର ଥିଲେ ଆକବର। ତେବେ ଆକବର ବାଦଶାହ 14 ଫେବୃଆରୀ 1456ରେ ସିଂହାସନ ଗ୍ରହଣ କରିଥିଲେ। ଡେଟ୍ ଫ୍ୟାକ୍ଟ ବି ମନେ ରଖିଥାନ୍ତୁ, 14 ଫେବୃଆରୀ 1456। ତେବେ ତାଙ୍କର ଯୋଉ ରାଜ୍ୟ ବିସ୍ତାର ଥିଲା, ନିଜର ବିଚକ୍ଷଣ କୂଟନୀତିଜ୍ଞ ଯୋଗୁଁ ଅନେକ ରାଜ୍ୟ ନିଜ ଆୟତ୍ତକୁ ଆଣିଥିଲେ। ତାଙ୍କର ପାଠ ପ୍ରତି ତାଙ୍କର ଯୋଉ ଜିଜ୍ଞାସା ଥିଲା, ଯଦିଓ ସେ ଏତେ ଇଲିଟରେଟ ଥିଲେ। ଆଉ ଗୋଟିଏ କଥା ହଉଛି, ତାଙ୍କର ରାଜ୍ୟ ବିସ୍ତାର ସେ ଦୁଇଟା ନୀତି ଆପଣାଉଥିଲେ। ସେ ବିଦ୍ରୋହକୁ ଭଲ ପାଆନ୍ତିନି। ଶଠ ସାଠ ମାନେ କୁହାଯାଏ କି କଳେ ବଳେ କୌଶଳରେ। ଅର୍ଥାତ୍ ସେ ଜାଣିଛନ୍ତି ରାଜପୁତ ମାନେ ବହୁତ ଶକ୍ତିଶାଳୀ, ତେଣୁ ରାଜପୁତ ମାନଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ। ହିନ୍ଦୁ ମାନଙ୍କୁ ମଧ୍ୟ ନିଜ ଦରବାରରେ ସ୍ଥାନ ଦେଇଥିଲେ। ସେନାପତି ଭାବରେ ମାନସିଂ ସେନାପତି ଏବଂ ମୁଖ୍ୟ ପରାମର୍ଶଦାତା ଭାବରେ ବୀରବଲ କାର୍ଯ୍ୟ କରୁଥିଲେ, ଯେଉଁମାନେ କି ହିନ୍ଦୁ ଥିଲେ। କାରଣ ସେ ଜାଣିଥିଲେ କି ଯଦି ହିନ୍ଦୁ ମାନଙ୍କର ଶକ୍ତିକୁ ସେ ହୃଦୟଙ୍ଗମ କରିପାରିଥିଲେ, ରାଜପୁତ ମାନଙ୍କର ବୀରତ୍ୱକୁ ସେ ହୃଦୟଙ୍ଗମ କରିପାରିଥିଲେ, ସେ ଚାହୁଁଥିଲେ ଯଦି ହିନ୍ଦୁମାନଙ୍କୁ ସେ ଘୃଣା କରିବେ, ତେବେ ତାଙ୍କର ଯୋଉ ରାଜଗାଦିରେ ସେ ବସି ପାରିବେନି। ସେ ଭଲ ଭାବରେ ବୁଝିଥିଲେ, ତେଣୁ ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖୁଥିଲେ। ଇଏ ଗୋଟିଏ ତାଙ୍କର ଭଲ ଗୁଣ ଥିଲା। ତେବେ ଏଥିପାଇଁ ସେ କଣ କରିଥିଲେ? ଆକବରଙ୍କ ତାଙ୍କ ଦରବାରରେ ନବରତ୍ନ ଯୋଉଟା ନଅ ଜଣ ପଣ୍ଡିତ ଥିଲେ, ସେଥିମଧ୍ୟରେ ଆବୁଲ ଫାଜଲ, ଯିଏକି ଆବୁଲ ଫାଜଲ ବିଷୟରେ ଜାଣିଛନ୍ତି। ଆବୁଲ ଫାଜଲ କିଏ ନା ଆକବର ନାମା, ଆକବରଙ୍କ ଜୀବନୀ ଚରିତକୁ ଯିଏ ଲେଖିଥିଲେ ସେ ହଉଛନ୍ତି ଆବୁଲ ଫାଜଲ। ତାପରେ ହଉଛନ୍ତି ତାନସେନ, ଯିଏକି ସଙ୍ଗୀତଜ୍ଞ, ଜାଣିଛନ୍ତି। ବୀରବଲ କଥା ସମସ୍ତେ ଜାଣିଛନ୍ତି, କିଭଳି ଭାବରେ ଚତୁର ଥିଲେ, ମୁଖ୍ୟ ପରାମର୍ଶଦାତା। ତୁଡରମଲ, ରେଭିନ୍ୟୁ ଡିପାର୍ଟମେଣ୍ଟ, ଆଜିକା ଆମେ ଯଦି କହୁଛନ୍ତି ଆରଆଇ ଅମିନ, ଯୋଉ ରେଭିନ୍ୟୁ ରାଜସ୍ୱ ବିଭାଗରେ ତୁଡରମଲ ପ୍ରମୁଖ ଥିଲେ। ଏମାନେ ସବୁ ହିନ୍ଦୁ ଥିଲେ, ଆବୁଲ ଫାଜଲ ମୁସଲମାନ ଥିଲେ। ତେବେ ଆଉ ଗୋଟେ କଥା ହଉଛି, ଆକବରଙ୍କ ମାନେ ଦ୍ଵାରା ଗୋଟେ ଧର୍ମ ପ୍ରଣୀତ ହୋଇଥିଲା, ଜାଣିଥାନ୍ତୁ, ଦିନ ଇ ଇଲାହି। ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖୁଥିଲେ। ସେ ଏଥିରେ କଣ କରୁଥିଲେ ନା ସବୁ ଧର୍ମର ଗୋଟେ କଣ ରିପ୍ରେଜେଣ୍ଟେଟିଭ ଗୋଟେ ଥିଲେ, ସବୁ ଧର୍ମ ଏକାଠି ବସିବା ଏବଂ ଏ ଗୋଟେ ଥିଲା, ତାର ନାଁ ଦେଇଥିଲେ ଦିନ ଇ ଇଲାହି। କିନ୍ତୁ ଏହା ତାଙ୍କର କଣ ହଉଥିଲା, ଦୂରଦୃଷ୍ଟିର ଅଭାବ ଥିଲା, ଏ ଧର୍ମ ଚାଲିଲାନି। ହିନ୍ଦୁମାନଙ୍କ ଉପରେ ଥିବା ଜିଜିଆ କର ସେ ଉଠେଇ ଦେଇଥିଲେ। ଜିଜିଆ କର କଣ ନା ହିନ୍ଦୁମାନେ ଯଦି ପୂଜା ପାଠ କରୁଥିଲେ, ସେଥିପାଇଁ କର ଦେବାକୁ ପଡୁଥିଲା, ଟାକ୍ସ ଦେବାକୁ ପଡୁଥିଲା। ତ ଏଇ ଟାକ୍ସକୁ ସେ ଉଠେଇ ଦେଇଥିଲେ, କାରଣ ସେ ହିନ୍ଦୁମାନଙ୍କୁ ଭଲ ପାଉଥିଲେ। କାରଣ ସେ ଜାଣିଥିଲେ ହିନ୍ଦୁମାନେ ଯଦି କ୍ରୋଧିତ ହେବେ, ତେବେ ତାଙ୍କର ରାଜଗାଦି ଟଳମଳ ହେବ। ଆଉ ଏଇ ହିନ୍ଦୁମାନଙ୍କ ଯୋଉ ହିନ୍ଦୁ ପ୍ରେମ ଥିଲା କିଛିଟା, ସେଥିପାଇଁ ସେ କଣ କରିଥିଲେ ନା ଆକବରଙ୍କ ଜଣେ ପରମ ଶତ୍ରୁ ଥିଲା ହିନ୍ଦୁ, ମହାରାଣା ପ୍ରତାପ। ସମସ୍ତେ ଜାଣିଛନ୍ତି ମହାରାଣା ପ୍ରତାପ। କେବେ ବି ଯଦିଓ ଆକବର ତାଙ୍କ ଜୀବନ କାଳ ଭିତରେ କାହାକୁ ଭୟ କରୁଥିଲେ, ସିଏ ହଉଛନ୍ତି ଆକବର କଣ ମହାରାଣା ପ୍ରତାପ।
ଏବଂ ତାଙ୍କ ଭିତରେ ବହୁତ ଥର ଯୁଦ୍ଧ ହେଇଛି, କିନ୍ତୁ ମହାରାଣା ପ୍ରତାପ କେବେ ହାରି ନାହାନ୍ତି ମୋଗଲ ସମ୍ରାଟ ପାଖରୁ। ମୋଗଲ ଶାସକ ମାନଙ୍କୁ ହରେଇ ଦେଇଥିଲେ କିଏ? ମହାରାଣା ପ୍ରତାପ। ଏବଂ ହଳଦୀଘାଟ କଥା ଯୁଦ୍ଧ ସମସ୍ତେ ଜାଣିଛନ୍ତି। ଇତିହାସରେ ଆମର ଦେଖିଥିବେ, ମହାରାଣା ପ୍ରତାପ ହାରି ଯାଇଥିଲେ। ହାରିନି, ସେ ଯୁଦ୍ଧ ମୀମାଂସା ହେଇନଥିଲା। କେହି ବି ଜିତି ନଥିଲେ, କେହି ବି ହାରି ନଥିଲେ। ମାନସିଂ, ପ୍ରକୃତରେ ଆକବର ଏଠି ଯୁଦ୍ଧରେ ଲଢେଇ କରିନଥିଲେ, ମାନସିଂ ଲଢେଇ କରିଥିଲେ, ଯୋଉ ସେନାପତି। ଗୋଟେ ହିନ୍ଦୁ ହିନ୍ଦୁ ମଧ୍ୟରେ ଯୁଦ୍ଧ ହେଇଥିଲା 1556ରେ ଦ୍ୱିତୀୟ ପାନିପଥ ଯୁଦ୍ଧରେ। ଆଉ ଗୋଟେ କଥା ଆମେ ଯଦି କହିବା ତାର ଯୁଦ୍ଧ ବିସ୍ତାର କଥା, 1556ରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହେଇଥିଲା। ବୈରାମ ଖାନଙ୍କ ନେତୃତ୍ୱରେ ହେମୁଙ୍କ ସହିତ ଯୁଦ୍ଧ ହେଇଥିଲା। ସେତେବେଳେ ଆକବର ଛୋଟ ଥିଲେ। ହେମୁ ସେତେବେଳେ ବହୁତ ସେ ମଧ୍ୟ ଶକ୍ତିଶାଳୀ ଥିଲେ, କିନ୍ତୁ ହେମୁଙ୍କ ସହିତ ଯୁଦ୍ଧ ଚାଲିଥିଲା। ହେମୁ ହରେଇ ଦେଇଥାନ୍ତେ, କାରଣ ଆକବର ସେଇ କଣ କରିଥିଲେ, ଆକବରଙ୍କର ପରାସ୍ତ ହେଇଥାନ୍ତା ବା ଆମେ ବୈରାମ ଖାଁ ମଧ୍ୟ ପରାସ୍ତ ହୋଇଥାନ୍ତେ। କିନ୍ତୁ ହେମୁ ତାଙ୍କର ନିଜ ସୈନ୍ୟବାହିନୀର ଗୋଟେ ତୀର ତାଙ୍କ ଆଖିରେ ଲାଗିଯାଇଥିଲା, ମୃତ୍ୟୁବରଣ କରିଥିଲେ। ଅଦରୱାଇଜ ହେମୁ ହରେଇ ଦେଇଥାନ୍ତେ କାହାକୁ? ମୋଗଲ ସମ୍ରାଟକୁ। 1560। ଆଉ ଗୋଟେ କଥା ଆମେ ଏଇଠୁ କହିବା, ଦେଖିବା, ଯୋଉ ବୈରାମ ଖାଁ ଆକବରକୁ ଏତେ ସାହାଯ୍ୟ କଲେ, ସେ ବୈରାମ ଖାନକୁ 1560ରେ ଆକବର କଣ କଲେ ନା ତାଙ୍କୁ ତ୍ୟାଗ କରିଥିଲେ। ତାଙ୍କୁ କହିଲେ କି ବର୍ତ୍ତମାନ ତମେ, ଯୋଉ ମୁଖ୍ୟ ପରାମର୍ଶଦାତା ଥିଲେ ତାଙ୍କୁ ହଟେଇ ଦେଲେ। ବୈରାମ ଖାନଙ୍କୁ କହିଲେ କି ତମେ ହଜକୁ ଯାଅ, ମକ୍କା ଯୋଉ ମୁସଲମାନ ମାନଙ୍କର ଅଛି ସେଠାକୁ ଯାଅ ଏବଂ ତୀର୍ଥସ୍ଥାନ ବୁଲି ଯାଅ। ଏବଂ ଯିବା ବାଟରେ ତାଙ୍କୁ ହତ୍ୟା କରିଥିଲେ। ଭାବନ୍ତୁ ଏଟା କେତେ କ୍ରୁର ଥିଲେ। ନିଜର ଯିଏକି ନିଜକୁ ଏତେ ବିଶ୍ୱାସ ଭାବରେ ନିଜର ଯୋଉ ଆମେ କହିବା ଆକବର ଯୋଉ ସମ୍ରାଟ ହେବା ପଛରେ ଯାହାର ମୁଖ୍ୟ ଭୂମିକା ଥିଲା, ତାଙ୍କୁ ହିଁ ହତ୍ୟା କରିଥିଲେ ଆକବର। ଏଇଟା ଗୋଟେ ତାଙ୍କର ବହୁତ ବଡ ଗୋଟିଏ ଖରାପ ଗୁଣ ଥିଲା। ଆଉ ହିନ୍ଦୁ ମାନଙ୍କୁ ଭଲ ପାଉଥିଲା, ଏଇଟା ତା ମାନେ ତାଙ୍କ ସେ ପଛରେ ମଧ୍ୟ ସ୍ୱାର୍ଥ ନିହିତ ଥିଲା। ଆଉ ଗୋଟିଏ କଥା ତାଙ୍କର ଦେଖିବା, ଆଉ ଗୋଟେ ଗୁଣ, ଆଦାମ ଖାଁଙ୍କୁ ଛଳ ଦ୍ୱାରା ହତ୍ୟା କରିଥିଲେ। ତେବେ ଆଦାମ ଖାଁ କିଏ ନା ଆଦାମ ଖାଁ ହେଉଛନ୍ତି ତାଙ୍କ ସମ୍ପର୍କରେ ଭାଇ ହେବେ। କାରଣ ସେ ଚାହୁଁଥିଲେ ଆଦାମ ଖାଁକୁ ସେ ଛାତରୁ ଠେଲି ଦେଇ ପେଲି ଦେଇଥିଲେ, ଛାତରୁ ପେଲି ଦେଇଥିଲେ। ସେ ଛାତକୁ ଡାକି ଆଣିଥିଲେ ଏବଂ ମିଠା ମିଠା କଥାକୁ ପେଲି ଦେଇଥିଲେ। ସେ ଜାଣିଥିଲେ ଆଦାମ ଖାଁ କଣ ଯେ ତାଙ୍କ ରାଜଗାଦିକୁ ମାଡି ବସିବ, ସେ ଭାଗ ବସିବ। ମାନେ ଇଏ ମଧ୍ୟ ଆକବର ଗୋଟେ ଗୁଣ ଥିଲା, ଖରାପ ଥିଲା। ତେବେ ଏଥିରୁ ଆପଣମାନେ ବିଚାର କରନ୍ତୁ, ଆକବର ଗ୍ରେଟ୍ ଥିଲା ନା ଶୈତାନ ଥିଲା, କ୍ରୁର ଶାସକ ଥିଲା? ଦିଟା ଗୁଣ ଅଛି, ଆପଣ ଦେଖିଲେ ନିଜେ ଜଜମେଣ୍ଟ କରନ୍ତୁ। ଜାଣିଲେ ଆଜି ଆକବରଙ୍କ, ଆକବର ଦ ଗ୍ରେଟ୍ ବା ଯାହାକୁ ଆମେ ଆକବର ବାଦଶାହ କହୁଛନ୍ତି, ତାଙ୍କର ଜୀବନଚର୍ଯ୍ୟା ବିଷୟରେ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ପୁଣି ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭେଚ୍ଛା, ନମସ୍କାର।